ବଢୁଛି ବାତ୍ୟା ଭୟ। ଦାନାକୁ ନେଇ ଆତଙ୍କିତ ଲୋକେ। ବିଭିନ୍ନ ତଳିଆ ଅଞ୍ଚଳରୁ ସୁରକ୍ଷିତ ସ୍ଥାନକୁ ଲୋକଙ୍କୁ କରାଯାଉଛି ସ୍ଥାନାନ୍ତର। ସହାୟତା ଲାଗି ଜାରି ହେଲା ହେଲ୍ପଲାଇନ୍ ନମ୍ବର। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ପୁରୀ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ନେଇ ଜାରି ହୋଇଛି ରେଡ୍ ୱାର୍ଣ୍ଣିଂ। ଅନ୍ୟପଟେ 24 ଘଣ୍ଟିଆ ନିୟନ୍ତ୍ରଣ କକ୍ଷ ମଧ୍ୟ ଖୋଲାଯାଇଛି। ଏଥିସହିତ ସମସ୍ତ ଜିଲ୍ଲା ପ୍ରଶାସନ ମଧ୍ୟ ଟୋଲ୍ ଫ୍ରି ନମ୍ବର ଜାରି କରିଛନ୍ତି। କୌଣସି ସମସ୍ୟା ହେଲେ ଏହି ନମ୍ବରରେ ଯୋଗାଯୋଗ କରିବାକୁ ଜନସାଧାରଣଙ୍କୁ ପ୍ରଶାସନ ପକ୍ଷରୁ କୁହାଯାଇଛି। ବାତ୍ୟା ଦାନା ପ୍ରଭାବରେ ଶୁକ୍ରବାର ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ଭୀଷଣ ପବନ ସହ ଅତି ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ଜାରି ହୋଇଛି ସତର୍କ ସୂଚନା। ନିୟନ୍ତ୍ରଣ କକ୍ଷ ନମ୍ବରଗୁଡ଼ିକ 06712422032 ଓ 2992800 ଜାରି କରାଯାଇଛି। ବାତ୍ୟା ମୁକାବିଲା ପାଇଁ ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ତରଫରୁ ରାଜ୍ୟ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଜରୁରୀକାଳୀନ ସ୍ଥିତିରେ ଲୋକଙ୍କୁ ସହାୟତା ପାଇଁ ରାଜ୍ୟ କଣ୍ଟ୍ରୋଲ ରୁମ୍କୁ toll free helpline number 1070 phone କରିବାକୁ କୁହାଯାଇଛି। ଏହା ସହିତ 06742534177 କିମ୍ବା 7682982668 ମୋବାଇଲ ନମ୍ବରରେ ଯୋଗାଯୋଗ କରିହେବ। ବାତ୍ୟା ସମୟରେ ଅପଡେଟ୍ ସୂଚନା ଦେବା ପାଇଁ ସୂଚନା ଓ ଲୋକସମ୍ପର୍କ ବିଭାଗ ଏବଂ ଅଗ୍ନିଶମ ବିଭାଗକୁ କୁହାଯାଇଛି। ଉଭୟ ବିଭାଗ ନିଜ ନିଜର ସୋସିଆଲ ମିଡିଆ ପ୍ଲାଟଫର୍ମରେ 24 ତାରିଖ ରାତିରୁ 25 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରତି 3 ଘଣ୍ଟା ବ୍ୟବଧାନରେ ସୂଚନା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସିଙ୍କ କାର୍ଯ୍ୟାଳୟ। ଏହାବାଦ ପ୍ରତି ଜିଲ୍ଲା ପାଇଁ ଜାରି କରାଯାଇଛି ହେଲ୍ପଲାଇନ୍ ନମ୍ବର। ଜାଣିନିଅନ୍ତୁ ଆପଣଙ୍କ ଜିଲ୍ଲାର ହେଲ୍ପଲାଇନ୍ ନମ୍ବର। ବାଲେଶ୍ୱର 06782262286 କିମ୍ବା 06782261077, ମୟୂରଭଞ୍ଜର 06792252759 କିମ୍ବା 06792252941, ଭଦ୍ରକର 06784251881, ଯାଜପୁରର 067282222648, କେନ୍ଦ୍ରାପଡ଼ାର 06727232803, କେନ୍ଦୁଝରର 0676625543 7, ଜଗତସିଂହପୁରର 06724220368, କଟକର 06712507842, ଢେଙ୍କାନାଳର 06762226507 କିମ୍ବା 06762221376, ଅନୁଗୁଳର 6764230980, ପୁରୀର 06752223237, ଖୋର୍ଦ୍ଧାର 06755220002, ଗଞ୍ଜାମର 06811263978, ନୟାଗଡ଼ର 06753252978। ସେହିଭଳି ବିଏମ୍ସି ସହାୟତା ନମ୍ବର ପାଇଁ 1929ରେ କଲ୍ କରିପାରିବେ। ସାଇକ୍ଲୋନ୍ ଅପଡେଟ୍ ପାଇଁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।